ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ। ଆଜି ବଲାଙ୍ଗୀର ଜିଲ୍ଲା ଜୀବନ ରେଖା ଲୋୟର ସୁକତେଲ ଡ୍ୟାମ୍ର ଶୁଭ ଉଦ୍ଘାଟନୀ ଉତ୍ସବରେ ଆଇସନ୍ ଆମର ପାଖକେ ଓଡ଼ିଶାର 4.5 କୋଟି ଜନମାନସର ପ୍ରତୀକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ତାଙ୍କୁ ଆମେ ଆଜି ବଲାଙ୍ଗୀର ଜିଲ୍ଲା ତରଫରୁ ସ୍ୱାଗତ ସାଙ୍ଗେ ସାଙ୍ଗେ ନୂତନ ବର୍ଷର ଅଭିନନ୍ଦନ କରବାର ସାଙ୍ଗେ ସାଙ୍ଗେ ମୁଇଁ ତାଙ୍କୁ ହାତ ଯୋଡ଼ିକରି ଜୁହାର କରୁଛେଁ। ମଞ୍ଚ ଅଛନ୍ ଆମର ସାଙ୍ଗେ ମନ୍ତ୍ରୀ ଟୁକୁନି ସାହୁ ମହୋଦୟ, ମନ୍ତ୍ରୀ ନିରଞ୍ଜନ ପୂଜାରୀ ମହୋଦୟ, ବଲାଙ୍ଗୀର ସାଂସଦ, ରାଜ୍ୟସଭା ସାଂସଦ, ବଲାଙ୍ଗୀରର ବିଧାୟକ ନରସିଂହ ମିଶ୍ର ମହୋଦୟ, ଲୁଇସିଂହା ବିଧାୟକ ମୁକେଶ ମହାଲିଙ୍ଗ ମହୋଦୟ, ଆମର ସାଙ୍ଗେ ଅଛନ୍ ମଞ୍ଚରେ ଜିଲ୍ଲା ଆମର ହାଉସିଂ ବୋର୍ଡ଼ର ଚେୟାରମ୍ୟାନ୍ କଲିକେଶ ନାରାୟଣ ସିଂହଦେଓ, ବଲାଙ୍ଗୀର ଜିଲ୍ଲା ଆମର ଜିଲ୍ଲାର ଜେଡପି ପ୍ରେସିଡେଣ୍ଟ ଦେବକୀ ସାହୁ ମହୋଦୟ, ଉନ୍ନୟନ କମିଶନର, ଜିଲ୍ଲାପାଳ, ସମସ୍ତ ନେତୃମଣ୍ଡଳୀ, ମୋର ସାମ୍ନାରେ ଅଛନ୍ ବଲାଙ୍ଗୀର ଜିଲ୍ଲାର ଯେନ୍ମାନେ ଆଜି ସମସ୍ତ ଚାଷୀ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ତରଫରୁ ନୂତନ ବର୍ଷର ଅଭିନନ୍ଦନ, ସମସ୍ତଙ୍କୁ ମୋର ହାତ ଯୋଡ଼ିକରି ଜୁହାର। ବହୁତ ଖୁସି ଖବର ଆଜି ବଲାଙ୍ଗୀର ଜିଲ୍ଲା ଲାଗି। ବହୁତ ଦିନର ଅପେକ୍ଷାରେ ଆଜି ଆମେ ଲୋୟର ସୁକତେଲ ପ୍ରୋଜେକ୍ଟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ଲୋକାର୍ପିତ ହେବା ଲାଗି ଯାଉଛେ। ସେଥିଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାର ସଙ୍ଗେ ତାଙ୍କୁ ହୁଲାହୁଲି ଆର୍ କରତାଳିରେ ସ୍ୱାଗତ କର୍ମା, ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କର୍ମି। ଆଜି ବଲାଙ୍ଗୀର ଜିଲ୍ଲାର ବହୁତ ଦିନର ଅପେକ୍ଷାରେ ଆଜି 200 ଇନ ଯେନ୍ ଅଞ୍ଚଳରେ ଥିଲେ ସମସ୍ତେ ଆଜି 50 ଜିପି, ଆଜି 1 ଲକ୍ଷ ଏକର ଚାଷ ହେଇପାରବା, ଆମର ଅଞ୍ଚଳରେ ପାଣି ଯୋଗେଇ ହେବା, ପିଇବା ଲାଗି ମଧ୍ୟ 70,000 ଆମର ଅଞ୍ଚଳରେ ପାଣି ପିଇ ପାରବେ। ଇନୁ ଆର୍ ବଡ଼ ଜିନିଷ ନାଇଁ ସେ। ଏଥିର୍ଲାଗି ଆମେ ଅନେକ ଅନେକ ଧନ୍ୟବାଦ ଦେମା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଜି 5T ମାଧ୍ୟମରେ ଆଜି ସବୁ ତ୍ୱରାନ୍ୱିତ ହେଇକରି ବହୁତ ଶୀଘ୍ର ଅଞ୍ଚଳର ଯେନ୍ ଆମର ମୁଖ୍ୟ ଦାବି ଥିଲା ଚାଷୀମାନଙ୍କ ସୁବିଧା ଲାଗି, ଆଜି ଆମେ ସେଟା ପାଇପାରିଲା, ସେଥିଲାଗି ଧନ୍ୟବାଦ ଦେମା ଆଜି 5T ଅଧ୍ୟକ୍ଷ ମହୋଦୟଙ୍କୁ। ତାଙ୍କର ତତ୍ତ୍ୱାବଧାନରେ ଆଜି ବହୁତ ଶୀଘ୍ର ଲୋୟର ସୁକତେଲ ପ୍ରୋଜେକ୍ଟଟା ଆଜି କମ୍ପ୍ଲିଟ୍ ହେଇପାରିଲା। ତାର ସାଙ୍ଗେ ସାଙ୍ଗେ ମୁଇଁ ଧନ୍ୟବାଦ ଦେମି ଆଜି ଯେନ୍ ଚାଷୀମାନେ ଆଜି ତାଙ୍କର ବଳିଦାନ ଦେଇଛନ୍, ସେମାନେ ତାଙ୍କର ଭିଟାମାଟି ଛାଡ଼ିଛନ୍, ଆଜି ତାଙ୍କୁ ମଧ୍ୟ ଧନ୍ୟବାଦ ଦେମି ଆଜି ମୁଇଁ ଯେ ତାଙ୍କର ବଳିଦାନ ଲାଗି। ଦ୍ୱିତୀୟରେ ମୁଇଁ ଧନ୍ୟବାଦ ଦେମି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଚାରଧାରାକେ ଯେ ଆଜି ପାଇପ୍ ଲାଇନ୍ ମାଧ୍ୟମରେ ଆଜି ପାଣି ଯୋଗାବାର ବ୍ୟବସ୍ଥା, ଯେନ୍ଥିରେ କି କୌଣସି ଜମି ଆଉ ଆମର ନେଇ ଯାଏ, ଯେନ୍ଥିରେ କି ଆମେ ବହୁତ ସୁବିଧା ସୁଯୋଗ ପାଇପାରମା। ଆର୍ ତାରପରେ ମୁଇଁ ଧନ୍ୟବାଦ ଦେମି ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ଲୋୟର ସୁକତେଲ ପ୍ରୋଜେକ୍ଟ ହେବାରୁ ଖାଲି ବଲାଙ୍ଗୀର ଜିଲ୍ଲା ନାଇଁ ସେ ସୋନପୁରରେ ମଧ୍ୟ ଆଜି ପାଣି ବ୍ୟବସ୍ଥା ହେଇପାରବା। ଆର୍ ଅନ୍ୟ ଯେତେବେଳେ ପାଣି ରହେବା, ପାଣି ରହିବାରୁ ବିଶେଷ କରି ଆମର 15ଟା ଗାଁ ପାଟଣାଗଡ଼ ବ୍ଲକର, ତାର ସାଙ୍ଗେ ସାଙ୍ଗେ ଆମର ୱାଟର ଲେବୁଲ ମଧ୍ୟ ପାଟଣାଗଡ଼ ବ୍ଲକରେ ବଢ଼ି ପାରବା, ସେଥିଲାଗି ମୁଁ ବି ଧନ୍ୟବାଦ ଦେମି। ଆଉ ଧନ୍ୟବାଦ ଦେମି ମୁଇଁ ବେଲପଡ଼ା ବ୍ଲକ, ଖପରାଖୋଲ ବ୍ଲକ ତରଫରୁ, ପାଟଣା ନିର୍ବାଚନ ମଣ୍ଡଳୀ ତରଫରୁ ଯେ ଅପରନାଥ ପ୍ରୋଜେକ୍ଟକେ ବି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ସେଟା ମଧ୍ୟ ବିଗତ ଦିନରେ କାର୍ଯ୍ୟକାରୀ ହେବା ଲାଗି ଯାଉଛେ। ମୁଇଁ ସେଥିଲାଗି ମଧ୍ୟ ଧନ୍ୟବାଦ ଦେମି। ଆଜି ମୁଖ୍ୟମନ୍ତ୍ରୀ ସବୁ କ୍ଷେତ୍ରରେ, ସେଟା ଏଜୁକେସନରେ ହଉ, ସ୍ୱାସ୍ଥ୍ୟରେ ହଉ, ସବୁ କ୍ଷେତ୍ର ଆଜି ମୁଖ୍ୟମନ୍ତ୍ରୀ ଆଜି କାମ କରି କରି ସାରା ଓଡ଼ିଶାବାସୀରେ ନମ୍ବର 1 ମୁଖ୍ୟମନ୍ତ୍ରୀ ହିସାବରେ ଭାରତବର୍ଷରେ ସାରା ବିଶ୍ୱରେ ତାଙ୍କୁ ପରିଚିତ ହେଇଛନ୍। ଆଜି ଆପଣମାନେ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଆଜି ଯେନ୍ମାନେ ବିଏସ୍କେୱାଇରେ ବଞ୍ଚିତ ହେଇକି ରହିଥିଲେ, ଆଜି ବିଏସ୍କେୱାଇ ନବୀନ କାର୍ଡ଼ ମାଧ୍ୟମରେ ଆଜି ସମସ୍ତେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ମୁଇଁ ସେଥିଲାଗି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେମି ଆଜି ବଲାଙ୍ଗୀର ଜିଲ୍ଲା ତରଫରୁ। ଆଜି ଧନ୍ୟବାଦ ଦେମି ମୁଖ୍ୟମନ୍ତ୍ରୀଙ୍କୁ। ଆଜି ସବୁବେଳେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ ବଲାଙ୍ଗୀର ଜିଲ୍ଲା ଡେଭଲପମେଣ୍ଟ ହେବାର୍ ଲାଗି। ବଲାଙ୍ଗୀର ଜିଲ୍ଲାରେ ଏନ୍ତା କେନ୍ କାମ ନେନ, ସେଟା ଆମର ୟୁନିଭର୍ସିଟି, ଆମର ରାଜେନ୍ଦ୍ର ସିଂହଦେବ ୟୁନିଭର୍ସିଟି ହଉ କି ଆମର ଯେକୌଣସି ବି କାମ ହେତୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଆଜି ହଉଛେ। ମୁଇଁ ଏତ୍କି କହେମି, ଆମର ବଲାଙ୍ଗୀର ଜିଲ୍ଲା ଲାଗି ଯାହା ଡିମାଣ୍ଡ ଅଛେ, ଲୋକଙ୍କର ଯେନ୍ଟା ଚାହିଦା ଅଛେ, ଯେନ୍ଥିରେ ଲୋକ ସୁବିଧା ପାଇପାରବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବି ଅଣଦେଖା ନାଇଁ କରନ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯାହା କହେସନ୍ ସେଟା ସୁନିଶ୍ଚିତ କରିକରି ଦେସନ୍। ଆଜି ସାରା ଓଡ଼ିଶାରେ ସମସ୍ତେ ଜାଣିଛନ୍, ସେଥିଲାଗି ଆଜି ବିଶ୍ୱ ଦରବାରରେ ଆଜି ତାଙ୍କର ନାଁ ଅଛେ। ଆଜି ଆମେ ଯଦି ଦେଖମା, ଆଜି ପଶ୍ଚିମ ଓଡ଼ିଶାରେ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ନାଁରେ କରିକି ଦୁଇ ଦୁଇ ଥର ସେନ ଆଜି ୱାର୍ଲଡ ରେକର୍ଡ ସୃଷ୍ଟି କରିଛନ୍। ଦୁଇ ଦୁଇ ଥର ଆଜି ହକି ମାଧ୍ୟମରେ ଆଜି ରାଉରକେଲାରେ ଆଜି କାର୍ଯ୍ୟକାରୀ କରିଛନ୍। ମୁଇଁ ସେଥିଲାଗି ମଧ୍ୟ ବି ଧନ୍ୟବାଦ ଦେବି ଆଜି ମୁଖ୍ୟମନ୍ତ୍ରୀକୁ। ସବୁ ଜାଗାରେ, ସବୁ କ୍ଷେତ୍ରରେ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ସବୁ କ୍ଷେତ୍ରରେ ଜଳସେଚିତ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟା କରିଛନ୍। ଆଜି ମୁଇଁ ଧନ୍ୟବାଦ ଦେମି ଯେ ଆଜି 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଆଜି ପିଇବା ପାଣି ଲାଗି ମଧ୍ୟ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଆଜି ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ହେଇଛେ। ମୁଇଁ ସେଥିଲାଗି ମଧ୍ୟ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେମି। ଆଜି ଏକାଧାରେ ମୁଇଁ ବଲାଙ୍ଗୀର ଜିଲ୍ଲା ତରଫରୁ ଆଜି ଜୀବନ ରେଖା ଯେନ୍ଟାକି କୁହାଯାଉଥିଲା ଲୋୟର ସୁକତେଲ ପ୍ରୋଜେକ୍ଟ, ଆଜି ସେଟା ଉଦ୍ଘାଟନ ଏବଂ ଅନ୍ୟାନ୍ୟ ପ୍ରୋଜେକ୍ଟ ଉଦ୍ଘାଟନରେ ଆଜି 5000 କୋଟିରୁ ଉର୍ଦ୍ଧ୍ୱ ଆମକୁ ନୂତନ ବର୍ଷର ଭେଟି ଦେଇଛନ୍। ମୁଇଁ ସେଥିଲାଗି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟକେ ବିରାମ ଦେମି। ଧନ୍ୟବାଦ। ଆଉ ଥରେ ସମସ୍ତଙ୍କୁ ନୂଆ ବର୍ଷ ଉପଲକ୍ଷେ ଜୁହାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ସମସ୍ତଙ୍କର ତରଫରୁ ନୂଆ ବର୍ଷ ଉପଲକ୍ଷେ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟକେ ବିରାମ ଦେମି। ଧନ୍ୟବାଦ ସମସ୍ତଙ୍କୁ, ମୋର ଆଉ ଥରେ ଜୁହାର।